ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀର କସଦା ମଣ୍ଡଳରେ ଦ୍ୱିତୀୟ ସଦସ୍ୟତା କର୍ମଶାଳା ଅନୁଷ୍ଠିତ ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଭାରତୀୟ ଜନତା ପାର୍ଟିରେ ଯେତେ ସଦସ୍ୟତା ଗ୍ରହଣ କରିବୁ ବା ଯେତେ ପରିବାର ସହିତ ଯୋଡ଼ିବୁ, ଆମ ଦଳର ସଂଗଠନ ସେତେ ସୁଦୃଢ଼ ହେବ। ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତା ପାଇଁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଯେମିତି ସମସ୍ତେ ପ୍ରାୟ 90, 70, 80% ଭାରତୀୟ ଜନତା ପାର୍ଟିର ପରିବାର ସହିତ ଯୋଡ଼ି ଯାଇଥିବେ। ଏଇଟା ହେଉଛି ଆଜି କର୍ମଶାଳାରେ ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ୱାର୍ଡ଼ରେ କେମିତି ବିଜେପି ପରିବାର ସହିତ ପ୍ରତ୍ୟେକ ପରିବାର ଯୋଡ଼ି ହେବେ, ସେଥିପାଇଁ ଆଜି ସବୁ ଆମ ଚୟନ କମିଟି ଗଠନ କରାଗଲା ଏବଂ ତାହା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରକୁ ସୁଦୃଢ଼ କରିବୁ। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ତିନିଟା ବ୍ଲକ ଦଖଲ କରିବୁ, ଆମର ବିଧାୟକ ଛବି ମଲ୍ଲିକଙ୍କ ହାତ ମୁଠାକୁ ଟାଣ କରିବୁ। ଏହା ଥିଲା ଆଜିର ଆମର ଏ ଯେଉଁ କର୍ମଶାଳାର ମୁଖ୍ୟ ପ୍ରସଙ୍ଗ।
କସର୍ଦା ମଣ୍ଡଳର ଯେଉଁମାନେ ଅପେକ୍ଷିତ କାର୍ଯ୍ୟକର୍ତ୍ତା ଥିଲେ ଆଜିର କାର୍ଯ୍ୟକ୍ରମ ପାଇଁ, ଏଇ ଯେଉଁ ଆଗାମୀ ସଦସ୍ୟତା ମହାପର୍ବ ଆରମ୍ଭ ହେବ ସେପ୍ଟେମ୍ବର 2 ତାରିଖ ଠାରୁ, ସେଥିରେ ଆମେ ସମସ୍ତଙ୍କୁ କେମିତି ସାମିଲ କରିବା, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି ସର୍ବସ୍ପର୍ଶୀ ଆଉ ସର୍ବବ୍ୟାପୀ, ତାକୁ ସର୍ବସ୍ପର୍ଶୀ ଆଉ ସର୍ବବ୍ୟାପୀ କରିବା ପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଯିବା, ଘରକୁ ଯିବା ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟତା ତାଙ୍କୁ ଗ୍ରହଣ କରାଇବା। ଏବଂ ଏହି ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ଅହେତୁକ ଅକୁଣ୍ଠ ସମର୍ଥନ ଦେଇ ଓଡ଼ିଶାରେ ସରକାର କରିଛନ୍ତି, ଆମେ ବିଗତ 2019ରେ ସଦସ୍ୟତା ସଂଖ୍ୟା ଆମର 41,56,000 ଥିଲା। ସେହି ଲକ୍ଷ୍ୟ ତାକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତଙ୍କୁ ଯେଉଁ ନିର୍ବାଚନ ପୂର୍ବରୁ ଆମକୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ସରକାର ଆଣିଛନ୍ତି, ତାଙ୍କୁ ଆମେ ସାମିଲ କରିବା ଏବଂ ଅନ୍ୟ ବରିଷ୍ଠ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର ପାର୍ଟି, ଏକ ବିଚାରଧାରା ପାର୍ଟି। ଏଇ ପାର୍ଟିର ଯେଉଁ ବିଚାରଧାରା ରହିଛି, ନୀତି ରହିଛି, ଆଦର୍ଶ ରହିଛି, ସେମାନେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ଆମେ ସଦସ୍ୟଙ୍କୁ ଏଇ ଯେଉଁ ଅଭିଯାନ ଚାଲିବ, ସଦସ୍ୟତା ଅଭିଯାନ, ତାକୁ ଯୋଡ଼ିବା ପାଇଁ ପ୍ରୟାସ। ଏଥିପାଇଁ ଆଜି ଯେଉଁ ଅପେକ୍ଷିତ କାର୍ଯ୍ୟକର୍ତ୍ତା ଥିଲେ ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ, ଆକୁ କେତେ ସରଳ ସହଜ କରିହେବ, ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିହେବ, ବହୁ ସଂଖ୍ୟାରେ କାର୍ଯ୍ୟ ସଦସ୍ୟତା କରିହେବ, ସେଥିପାଇଁ ଏକ କର୍ମଶାଳା ଆୟୋଜନ ହୋଇଥିଲା ଏବଂ ସମସ୍ତଙ୍କୁ ପ୍ରଶିକ୍ଷିତ ବି କରାଯାଇଥିଲା।